ନମସ୍କାର ଫ୍ରେଣ୍ଡ, ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ଅଛି, ମୋ ସାଙ୍ଗରେ ହାପି ସାର୍ ଅଛନ୍ତି ଆଉ ସତ୍ୟ ଡ୍ୟାସ୍ ବି ଅଛନ୍ତି। ତ ଆମର ଏ ଘରେ ଥିଲୁ, ତ ଇଚ୍ଛା ହେଲା ପୁଣି ଆମେ ଯାଉଛୁ ପାରାଦୀପ ବୁଲିବା ପାଇଁ।
ପାରାଦୀପ ପଥର ବନ୍ଧ।
ପାରାଦୀପ ପଥର ବନ୍ଧ ଯାଉଛୁ। ସେଠି ଗୋଟେ ଭଙ୍ଗା ଭଙ୍ଗା ଘର ଅଛି, ନେହେରୁ ବଙ୍ଗଳାରେ ଗୋଟେ ଭଙ୍ଗା ଘର ଅଛି। ଆଉ ସେ ଘରେ ରାତିରେ ଭୂତ ଭୂତ ବି ବାହାରେ, ଆମେ ଶୁଣିବାକୁ ପାଇଥିଲୁ। ତ ଚାଲ ଯିବା, ସେଠି ଦେଖିବା ଭୂତ ଅଛି କି ନ ଅଛି।
ଆମେ ଦିନରେ ଏକ୍ସପିରିଏନ୍ସ କରିବୁ।
ଚାଲ, let's go.
Paradip पौर परिषद को आपको स्वागत है। तो आप लोग अभी देख सकते हैं, हम लोग पारादीप में एंट्री कर चुके हैं।
ତ ବାଟରେ ଯାଉ ଯାଉ କଣ ହେଲା ନା,
ଫଟୋ ଉଠେଇବାକୁ ଇଚ୍ଛା ହେଲା, ଆମେ ଫଟୋ ଉଠେଇ ବାହାରିଲୁ।
ସତ୍ୟ ବାବୁ କହିଲେ ଯେ ମୋର ଗୋଟେ ଫଟୋ ଉଠିବ, ଆଉ ସେଥିପାଇଁ ହାପି ସାର୍ ଗାଡ଼ି ଅଟକେଇ ଦେଲେ। ତ ବର୍ତ୍ତମାନ ପାଇଁ ଅଲ୍ଟ୍ରାରେ, ସାମସଙ୍ଗ ଅଲ୍ଟ୍ରାରେ ସତ୍ୟ ବାବୁଙ୍କର ଫଟୋ ଉଠିବ, ଦେଖିପାରିବେ। ତ ଫଟୋ ଉଠି ସାରିଲା ପରେ ଆମେ ଯିବା, କୋଉଠି ଅଛି ଭୂତ ଘର ତ ଦେଖିବା। ଦିନରେ ଭିଡ଼ିଓ କରିବା ରିଜନଟା କ'ଣ ନା, ରାତିରେ ଏ ଜାଗାକୁ ଆଲାଉ ନାହିଁ ଆଉ ରାତିରେ ଆସିଲେ ବହୁତ ଜୋର ଡର ମାଡ଼ିବ। ତ ସେଥିପାଇଁ ଆମେ ଆଜି ଦିନରେ ଆସିଛୁ। ତ ନେକ୍ସଟ ଟାଇମ୍ ଆମେ ଚେଷ୍ଟା କରିବୁ ଯେମିତି ରାତିରେ ଆସିବା ପାଇଁ। ତ ଏବେ କ'ଣ କରିବା ନା, ଭିତରକୁ ଯିବା, ଦେଖିବା ଭିତରେ କେମିତି କ'ଣ ଅଛି। ଆମେ ଟିକେ ଶୁଣିବା ପାଇଥିଲୁ ଏ ଜାଗାରେ କୁଆଡ଼େ ରାତିରେ ଭୂତ ଭୂତ ବାହାରେ। ତ କି ସେମିତି ଭୂତ ବାହାରେ କି ନ ବାହାରେ ଏଇଟା ମୁଁ ବି ମାନେ ଇଏ ନାହିଁ। ତ ସାଇଡ଼୍ରେ କିଛି ସାଙ୍ଗ ଲୋକଟା ଗୋଟେ ମୋତେ କହିଲା ଯେ ଏଇ ଘରେ ଭୂତ ରାତିରେ ବାହାରେ, ଏମିତି ରାତିରେ ଅଲଗା ଅଲଗା ସାଉଣ୍ଡ ହୁଏ। ତ ଆଜି ଆସ ଦେଖିବା, ଭିତରକୁ ଯିବା। ତ ମୋ ସାଙ୍ଗରେ ହାପି ସାର୍ ବି ଅଛନ୍ତି, ଆସ।
ଆକ୍ଚୁଆଲି ଇଏ ଯୋଉ ଘର, ଏ ଘର ବହୁତ ବର୍ଷ ପୁରୁଣା ଘର। ତ ଲୋକ ବସବାସ ଯୋଉଠି ନାହିଁ, ସେଠି ଆପଣମାନେ ଜାଣିପାରୁଥିବେ କ'ଣ କ୍ରିଏଟିଭ ଆକ୍ଟିଭିଟି ସୃଷ୍ଟି ହେଉଥିବ। ତ ଏଠି ଆମେ ଶୁଣିବାକୁ ପାଇଛୁ କି କିଛି ହରର ସିନ୍, ଯୋଉଭଳିଆ ହରର ମୁମେଣ୍ଟ ଗୁଡ଼ା, ଏଗୁଡ଼ା ଦେଖିବାକୁ ମିଳେ ଆଉ କିଛି ନେଗେଟିଭିଟି ଆକ୍ଟିଭିଟି ଦେଖିବାକୁ ମିଳେ। ଯୋଉ ନାଇଁ ତମମାନ ପାଖକୁ ଯିବନି କି ଇଏ କରିବନି, ସିଏ କରିବନି, ସେଠି ନେଗେଟିଭିଟି ଆକ୍ଟିଭିଟି ଚାଲୁଛି। ତ ମୁଁ ଆପଣମାନଙ୍କୁ ସେଇ କିଛି ଜିନିଷ ଦେଖିବାକୁ ଚାହୁଁଛି।
ତ ଫାଇନାଲି ହୋଇଛା କ'ଣ ହେଲା ନା, ବାହାର କଥା ଆମେ କିଛି କହିଦେଲୁ, ଭିତରକୁ ଯିବା, ଭିତରେ କ'ଣ, ଭିତର କଣ୍ଡିସନ୍ କେମିତି କ'ଣ ଅଛି, ତ ଭିତର ଭ୍ୟୁଟା ବି ଦେଖେଇବା, ଆସ। ଆସ।
ଆକ୍ଚୁଆଲି ଲିଫ୍ଟଟା ବି ଥିଲା, ଦେଖନ୍ତୁ ଆପଣମାନେ, ଲିଫ୍ଟ ବି ଖରାପ ହେଇଯାଇଛି। ବହୁତ କିଛି ଆକ୍ଟିଭିଟି ଅଛି, ଆମେ ଦେଖିବାକୁ ଚାହୁଁଛୁ। ଚାଲନ୍ତୁ ଉପରକୁ ଯିବା। କୋଉ କଣ୍ଡିସନରେ ଅଛି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଉପରକୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏଇଠୁ ବି ଆପଣମାନେ ଦେଖିପାରୁଥିବେ, ଏଇ ସମୁଦ୍ର ବି। ବହୁତ ଡର କଣ୍ଡିସନ, ଡେଞ୍ଜରିୟସ୍ ପଏଣ୍ଟ ଆଜ୍ଞା। ଯାନା। ବର୍ତ୍ତମାନ ଆପଣଙ୍କୁ ଉପରକୁ କିଛି ଦେଖେଇବି।
ତାଜ ମାରିଦଉନୁ। ବାନ୍ଧି ବାନ୍ଧି ବାନ୍ଧି। ଏଇଟା ଦେଖିପାରିବ, ଏଇଟା
କିଚେନ ରୁମ୍ ଥିଲା।
ଏଇଟା ପୁରୁଣା ଷ୍ଟାଇଲର ରୋଷେଇ ସିଷ୍ଟମ। ମାନେ ଏଇଠି ରୋଷେଇ କଲେ ଇଆଡେ ଧୂଆଁ ଯିବ, ଯାଇକି ବାହାରେ ବାହାରିବ।
ଭଳିଆ ସିଚୁଏସନ ହେଇସାରିଲାଣି।
କହିବା ପାଇଁ ଏଇ କଲେଜ ଦେଖୁନୁ।
କୋଉଠି?
ନୂଆ ନୂଆ ପଢିକି ଦେଖୁନୁ। ପାଞ୍ଚ ମାସ। ରୁମ୍ ଦେଖିବା, ରୁମ୍। ସାଇଜ ତ ଭିତରେ ବାସ୍। ଏଟା ବାଥରୁମଟା ଗୋଟେ ହଉ, ମୁଁ କହିଦଉଛି ମୁଁ। ତ ଫାଇନାଲି ଆସି ଆମେ ଏଇଠି ପହଞ୍ଚିଗଲୁ। ସେଇଠି ସେ ଘରଟା ଦେଖାଯାଉଛି ନା, ସେ ଆଉ ଗୋଟେ ଭୂତ ବଙ୍ଗଲା ହେ। ମାନେ ଭିତରକୁ ଆସିବା ପାଇଁ ହେଲେ ଗୋଟେ ସାହସ ଦରକାର। ସେ ସାହସଟା ଆଜି ଆମେ ଏକାଠି କରି ଆସିଛୁ। ତ ବେଟର ମାନେ ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି ଜାଗାକୁ ନ ଆସିବା ପାଇଁ। ଏ ଜାଗାଟା ଭାଇ ଡେଞ୍ଜର ଜାଗାଟା ଲାଗୁଛି, ଜାଗାରେ କିଛି ଗୋଟେ ଅଛି। ତ ସେ ଘର ଦେଖୁଛ ନା, ସେ ଘର କେମିତି ହେଇଛି। ତ ଆମର ବି ଇଚ୍ଛା ଥିଲା ସେ ଘରକୁ ଯିବା ପାଇଁ, ତଥାପି ଆମେ ସେ ଘରକୁ ଭାବୁଥିଲୁ ଯାଇଥାନ୍ତୁ, ପ୍ଲାନ୍ ଥିଲା, ହେଲେ ଆମେ ଯିବୁନୁ, କ୍ୟାନସଲ କରିଦେଲୁ। ତ ଏ ଗୋଟାଏ ଘରକୁ ଆସି ତ ଦେହ ପୁରା ଏମିତି ମାନେ ଅଲଗା ଅଲଗା ପ୍ରକାର ଫିଲ୍ ହଉଛି, ହେଲା କି? ଆଉ ଏତେ ସମୟ ରହିବାନି, ପଳେଇବା ଆମେ, ରହିବାନି ଏତେ ସମୟ, ଆସ ପଳେଇବା।
ପୁରା ପୁରା।
ଏଇଟା ଲିଫ୍ଟ, ମାନେ ଏଇଟା ପୁରୁଣା କାଳିଆ ଲିଫ୍ଟ ଦେଖିପାରିବେ। ଏଇଟା ଲିଫ୍ଟ ଏମିତି ଅଛି, ହେଲା ଡେଞ୍ଜର ଜାଗାଟା ଏଇଟା। ତ ଆମକୁ ବହୁତ ଜୋର ଡର ବି ମାଇଲେ। ଏବେ ଟାଇମ୍ କେତେ ହେଇଛି? ଟାଇମ୍ ହେଇଛି 5ଟା ହେଇଗଲାଣି। ତ ଡର ମାଇଲେ, ହାପି ସାର୍ ମୋର ପଳେଇବୁ ଭାବିଛୁ। ଆସ ପଳେଇବା। ଧୀରେ ଧୀରେ ଯିବାକୁ ପଡୁଛି, କଣ ପାଇଁ ନା ଏ ଘର କଣ୍ଡିସନ ଟିକେ ଭଲ ନାହିଁ ନା, ସେଥିପାଇଁ। ଘର ବହୁତ ପୁରୁଣା ହେଇଗଲାଣି, ଲାଗୁଛି ଯେମିତି ବ୍ରିଟିଶ ଅମଳର ଘର, ତ ସେମିତି ଫିଲ୍ ହଉଛି। ତ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖଉଛି। ଚାଲ ଘରୁ ପଳେଇବା, ବହୁତ ଡର ମାଇଲେ। ଏ ଜାଗାରେ ଆଉ ରହିହବନି, ଡେଞ୍ଜର ଜାଗାଟା। ଚାଲ।
ନେକ୍ସଟ ଟାଇମ୍ ଏ ଜାଗାକୁ କେବେ ବି ଆସିବୁନୁ, ପୁରା ଡେଞ୍ଜର ଜାଗାଟା। ହେଲେ କେତେବେଳେ କେତେବେଳେ ବି ମାନେ କ'ଣ ଭୂତ କୋଉଠି ମାଡ଼ି ବସି ଧରିବ ସେ ଘର ଭିତରେ ହିସାବ ନାହିଁ। ଫାଇନାଲ୍ ଆସି ଗେଟ୍ ବାହାରକୁ ପଳେଇ ଆସିଲୁ। ବହୁତ ମାନେ ହେଇଗଲା, ଚାଲ ଯିବା ଘରକୁ। ସାର୍, ଗାଡ଼ି ଚଲାଉ, ଯିବା ପଳେଇବା।